ଆଜି ଆମେ ଗପ ଶୁଣିବା ବିଲେଇର ପିଠାଖିଆ। ହେଲା, ଗପ ନାଁ କ'ଣ? ସମ୍ବିତ, ପାଟିରେ ହାତ ନାହିଁ, ଗଗ କଥା। ବିଲେଇରେ ପିଠା ଗଲା। ଓଲେଇ ଆଉ ଦୁଲେଇ, ଓଲେଇ ଦୁଲେଇ ଦୁଇ ଜଣ ବିଲେଇ ଥିଲେ। ହେଲା, ଦେଖ ବିଲେଇ ଗୁଡ଼ିକ, ଗୋଟେ କାଳି ବିଲେଇ ଆଉ ଗୋଟେ ଆକାଶୀ ବିଲେଇ। ହେଲା, ତାଙ୍କ ନାଁ କ'ଣ ନା ଓଲେଇ ଆଉ ଦୁଲେଇ। ଦିନେ ସେମାନେ ଗୋଟେ ମାଲିକ ଘରେ ରହୁଥିଲେ ଦୁଇ ଜଣ। ହେଲା, ଆଚ୍ଛା, ସେଠି କ'ଣ କଲେ ନା ପିଠାଟିଏ ଉଠେଇ ଆଣିଲେ। ଉଠେଇ ଆଣିଲେ ମାନେ ଜାଣିଛ ତ, ଚୋରି କରି ଆଣିଲେ, ବୁଝିଲ? ଚୋରି କରିକି ଆଣିବା ପରେ କ'ଣ କଲେ ନା ଗୋଟେ ଗଛ ମୂଳରେ ଯାଇକି ପହଞ୍ଚିଲେ। ହେଲେ ଖାଇବେ କେମିତି? ଅଲେଇ କ'ଣ କଲା ନା ଟିକେ ଦୁଇଟା ଫାଳ କରିଦେଲା। ଗୋଟେ ପଟେ ବଡ଼ ହେଉଛି, ଗୋଟେ ପଟେ ସାନ ହେଉଛି। ସିଏ କହୁଛି ମୁଁ ବେଶୀ ଖାଇବି, ଇଏ କହୁଛି ମୁଁ ବେଶୀ ଖାଇବି। ଆଙ୍କକୁ ଦେଖିକି କ'ଣ କରିଛି ନା ଉପରେ ଗୋଟେ ମାଙ୍କଡ଼ ସବୁ ଦେଖୁଥିଲା। ଏମାନେ ଝଗଡ଼ା ଲାଗୁଥିଲେ, ପିଠା ଦୁଇ ଭାଗ ହେଇପାରୁନି। ମାଙ୍କଡ଼ ସେଇଠୁ କ'ଣ କଲା ନା ଓହ୍ଲେଇକି ଆସିଲା। ହେଲା, କହିଲା, ଅଲେଇ ଦୁଲେଇ, କ'ଣ କରୁଛି ଏଠି? ସେମାନେ କହିଲେ, ପାଟିରେ ହାତ ନାହିଁ। ସେମାନେ କହିଲେ, ଆ ଦେଖ ନା ମାଙ୍କଡ଼ ଭାଇ, ଏଠି ଇଏ କହୁଛି ଆମେ ଗୋଟେ ପିଠା ଆଣିଛେ ଯେ ଭାଗ କରି ହେଉନି, ସେ କହୁଛି ମୁଁ ବେଶୀ ଖାଇବି। କହିଲା, ଏଇ କଥା, ଆସ ମୁଁ ଭାଗ କରିଦେଉଛି। ସେଇଠୁ କ'ଣ କଲା ମାଙ୍କଡ଼, ପିଠା ଦୁଇ ଫାଳ କରିଦେଇକି ନିକିତି ଓଜନ ଦେଖିଛ ନା ଦୋକାନରେ ଯେଉଁ ନିକିତି, ସେଇ ନିକିତିରେ ପକେଇଲା। ଦୁଇ ପଟେ ଦୁଇଟା ଫାଳ। ଯେ ପଟଟା ନିକିତି ଅଧିକ ହେଇଯାଉଥିଲା ପିଠାଟା, ସେ ପଟରୁ ଟିକେ ଟିକେ ଛିଡ଼େଇକି ଖାଇ ଦେଉଥାଏ। ଏମିତି ପିଠାଟା ଖାଇ ଖାଇକା ମାଙ୍କଡ଼ ଦୁଇଟା ଯାକ ଫାଳ ପିଠା ଖାଇକି ଶେଷ କରିଦେଲା। ତାପରେ ବିଲେଇ ଦୁଇଟି କ'ଣ କଲେ? ଅନେଇକି ବସିଲେ, ହେ ସବୁ ପିଠା ତ ମାଙ୍କଡ଼ ଖାଇଦେଲା, ମା ଆମେ ବି କ'ଣ କରିବା? ମାଙ୍କଡ଼ ଖାଇକି ଗଛ ଉପରକୁ ପଳେଇଗଲା। କେମିତି ପଳେଇଲା ଭବାନୀ? ମାଙ୍କଡ଼ କେମିତି ଗଲା ଡେଇଁକି? ଏମିତି ଡେଇଁକି ପଳେଇଲା ମାଙ୍କଡ଼। ତାପରେ ବିଲେଇ ଦୁଇଟା ମନ ଦୁଃଖରେ ଅନେଇଲେ। ଯଦି ବିଲେଇ ଦୁଇଟା ଝଗଡ଼ା ନ କରିଥାନ୍ତେ, ପିଠା ଟିକେ ଖାଇ ପାରିଥାନ୍ତେ ନା? ଦୁଇ ଜଣ ବିଲେଇ ଝଗଡ଼ା ଲାଗିଲେ ବୋଲି ମାଙ୍କଡ଼ ତାଙ୍କ ପିଠା ଗୁଡ଼ା ସବୁ ଖାଇଗଲା। ବିଲେଇ ଦୁଇଟା ଭୋକରେ ରହିଲେ, ନାଇଁ କି? ତେଣୁ ଆମେ କ'ଣ ଶିଖିଲେ ନା ଆମେ କେବେ କଜିଆ କଳି ଲାଗିବାନି। ଦୁଇ ଜଣ କଜିଆ ଲାଗିଲେ ତୃତୀୟ ଜଣଙ୍କର ଲାଭ ହୁଏ, ନାଇଁ କି? ସବୁବେଳେ ଆମେ ବାଣ୍ଟି କୁଣ୍ଟି ଖାଇବା, ଘରେ ହଉ କି ଯେଉଁଠି ହଉ, ନାଇଁ କି? ତାଳି ମାର। ପୁଣି ଏମିତି ପ୍ରଶ୍ନ ପଚାରିବି, ନାଟକ ଗୋଟେ କରିବା।